ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନ କରି ଆସ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ଆରମ୍ଭ କରିବାକୁ ପୁଣି ଥରେ କହିଦେଉଛି, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଲାଇକ୍ କମେଣ୍ଟ ମୋଟେ ବି କରୁନ, ଲାଇକ୍ କମେଣ୍ଟ କର। ଆଉ ଫ୍ରେଣ୍ଡ, ଭିଡ଼ିଓ ତ ଡେଲି ଡେଲି କରିପାରୁନି, କାହିଁକିନା ସମୟ ସେତିକି ମିଳୁନି। ଆଉ ଆଜି ବି ସମୟ ମିଳିଛି, ସେଇଥିପାଇଁ ଆଜି ଗୋଟେ ବ୍ଲଗ୍ ବନେଇଲି। ବୋଧେ 3-4 ଦିନ ପରେ ଆଜି ହିଁ ବନେଇଲି। ଆଉ ଫ୍ରେଣ୍ଡ, ଟିକେ ଦେଖିଦିଅ, ମୁଁ ପତଳା ଟିକେ ହେଇଯାଇଛି। ମୋତେ କମେଣ୍ଟରେ ଜଣାଇବ ମୁଁ ଟିକେ ପତଳା ହେଇଛି କି ନାହିଁ। ଆଉ ବର୍ତ୍ତମାନ ଚାଲ ଦେଖିବା, ଆମ ଗୁଣୁ ଆଜି ମାଛ ନେଇ ଯାଇଛନ୍ତି। ଆଉ ମାଛ ଦେଖିବା, ଆଉ ସେ କ'ଣ କେମିତି ରୋଷେଇ କରେ, ସେ ହିଁ ରୋଷେଇ କରିବେ, କାହିଁକିନା ମୁଁ ଆଇଁଷ ଖାଇବିନି, ମୁଁ ମୋଟେ ହିଁ ରୋଷେଇ କରିବିନି। ଚାଲ ଦେଖିବା। ବର୍ତ୍ତମାନ ଦେଖିଦିଅ, ଗୁନୁ ଆମର ଚୁଙ୍ଗୁଡ଼ି ରୁମ୍ରେ ବାଛୁଛନ୍ତି, କାହିଁକିନା ଯେହେତୁ ଆଜି ବୁଧବାର, ମୁଁ ତ ରୁମ୍ ପୋଛିବି, କିନ୍ତୁ ଗରମ ଯେହେତୁ କିଚେନରେ ଲାଗିଲାଣି, ଏବେ ଏଇଠି ବାଛୁଛନ୍ତି। ଆଉ ଏବେ କ'ଣ କୁହ, କହୁନ କହୁନ, ଭିଡ଼ିଓ ତ ଜମା କରୁନ।
ବାଛି ସାରେ, ବାଛି ସାରେ, କହିବି ଆଉ।
ଦେଖ, ବର୍ତ୍ତମାନ ବଛା ବଛି କାମ ସରୁ, ତମମାନଙ୍କ ସହିତ କଥା ହେବି, ପ୍ଲସ୍ ଆଜି କିଛି କହିବି। ଆଉ କହିବି କ'ଣ, ଭିଡ଼ିଓ କ'ଣ ପାଇଁ ହେଇପାରୁନି, କାହିଁକି ହେଇପାରୁନି, ସବୁ କହିବି। ଆଉ ଚାଲ ଦେଖିଦିଅ, ଭଲ ଚିଙ୍ଗୁଡ଼ି ଧୋଇ ସାରିଲେଣି। ଆମ ଭାତ ମଧ୍ୟ ବସେଇ ଦେଇଛି କେବଳ ଗୁନୁଙ୍କ ପାଇଁ। ସେ ଆଉ ଧୋଉଛନ୍ତି। ବୋଲେ ଏଇଭଳିଆ ସାଇଜ୍ ସାଇଜ୍ ଚିଙ୍ଗୁଡ଼ି ଭଲ ନୁହଁ, ଏତେ ତାର ବି ବାହାରିଲାନି ଅଳିଆ ନା।
ନା।
ଯେତିକି ଆଣିଥିଲା ସେତିକି, ତାଠୁ ଟିକେ ଆଉ ନହେଲେ ଛୋଟ ଛୋଟରେ ବେଶୀ ଅଳିଆ। କ'ଣ ତମେ ଚୁଙ୍ଗୁଡ଼ି ବିଷୟରେ ଟିକେ କୁହ। ଚୁଙ୍ଗୁଡ଼ି ଖାଉଛ, ଚୁଙ୍ଗୁଡ଼ି ବିଷୟରେ ଜାଣିନ ମୁନୁ?
ଚିଙ୍ଗୁଡ଼ି ମୁଁ ଖାଏ।
ଆଗର ହଁ, ଠିକ୍ କଥା, ମୁଁ ଭୁଲି ଯାଇଛି ଫ୍ରେଣ୍ଡ, ଆଗରୁ କୁଣ୍ଡେଇ କାଣ୍ଡେଇ ହୁଏ। କ'ଣ ମୁଁ ଭୁଲି ଯାଇଛି, ତମେ କେମିତି ଚୁଙ୍ଗୁଡ଼ି ଆଣିଛ?
ଭୁଲି ଯାଇଛି ଆଉ।
ମନ ଟିକେ ଆଉ କୁଣ୍ଡେଇ କାଣ୍ଡେଇ ହେଲେ ବାହାର ଶୋଇବ ଯାଇକି। ଆଉ ଗୋଟେ ଗଳି ପଡ଼ିଲା ତଳକୁ। ବର୍ତ୍ତମାନ ହଳଦୀ ଲୁଣ ବି ପକାଇ ଦେଇଛି। ଦେଖ, ଭଜା ହେବ ଭାତଟା ହେଇସାରିଲା ପରେ। ଆଉ ଦେଖୁଛ, ଚିଙ୍ଗୁଡ଼ି ପୁରା ଭଜା ଚାଲିଛି। ତା ପାଇଁ ମୁଁ ଆଳୁ ରଖିଦେଇଛି, ମସଲା କରିଦେଇଛି, ଇଏ ଟମାଟୋକୁ ପୁରା ପେଶିକି ରଖିଦେଇଛି। ବର୍ତ୍ତମାନ ଦେଖିଦିଅ। ଦେଖିବେ, ପୁରା ଆଳୁ ହେଇଯାଇଛି। ସେଇଥିରେ ମସଲା ଦେଇଦେବା, କାହିଁକିନା କାଟିକି ଆଉ କାହିଁ ମସଲା ଦେବା, ଏ କେବଳ ଅଦା ରସୁଣ ପେଷ୍ଟ ଦେଇଦେବା। ବର୍ତ୍ତମାନ ଏଥିରେ ମସଲା ଦେଇଦେବା। ହେଉଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ। ଦେଖୁଛୁ, ମସଲାଟା କେତେ ବଢ଼ିଆ ଦେଖାଯାଉଛି। କାହିଁକିନା ଗୁନୁ ଟିକେ କାମରେ ପଳେଇଗଲେ ତ ସେଥିପାଇଁ ମୁଁ ମୋବାଇଲ ଏକଲା ଧରିକି କରୁଛି, ଭଲ ହେଉଥିବ। ଆଉ ବର୍ତ୍ତମାନ ସେଥିରେ ଧନିଆ ପତ୍ର ପକାଇଦେବା। ମସଲାଟା କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଯେଉଁ ଟମାଟର ରଖିଥିଲି, ସେ ଟମାଟର ପକାଇଦେବା।
ପକେଇଦେବ। ତାପରେ ପକେଇ କଷିଆ କଷିଆ କଷିବାକୁ ମନ ଇଚ୍ଛା କଷିଆ। ଚିଙ୍ଗୁଡ଼ି ପୁରା ବଢ଼ିଆ ମସ୍ତ। ଦେଖ, ଫାଇନାଲି ପୁରା ତରକାରୀ ହେଇଯାଇଛି। ବର୍ତ୍ତମାନ ବନ୍ଦ କରିବି। ଆଉ ଦେଖ, ସେ ଆସିଗଲେ କୁଆଡ଼େ ଯାଉ। ତୁମେ କୁଆଡ଼େ ଯାଇଥିଲ? ତାଙ୍କ ଟିକେ କାମ ଥିଲା, ସେ ଯାଇଥିଲେ, ସେଥିପାଇଁ ମୁଁ ଧରି କହୁଥିଲି। ଆଉ ତରକାରୀ ହେଇଯିବ, ସେ ଖାଇବେ। ଆଉ ମୁଁ କ'ଣ ପାଇଁ ଖାଇବିନି, ସେଇଟା ମୁଁ ତୁମମାନଙ୍କୁ ଭଲରେ ବସିକି ହିଁ କହିବି। ଆଉ ବର୍ତ୍ତମାନ ଚାଲ, ମୁଁ ଖାଇବେ ତ। ଆଉ ଚାଲ ଫ୍ରେଣ୍ଡ, ଦେଖିଦିଅ, ବର୍ତ୍ତମାନ ଗୁନୁକୁ ଖାଇବାକୁ ଦେଇଦେଇଛି। ଗୁନୁ, କେମିତି ଲାଗୁଛି ତରକାରୀ?
ତରକାରୀ ତ ଖାଇନି, କିନ୍ତୁ ତାକୁ ଶୋଷିଲା ବେଳକୁ ଆର ଯୋଉ ଟେଷ୍ଟ।
ବଢ଼ିଆ ଲାଗୁଛି ନା? ଦେଖିଦିଅ ଫ୍ରେଣ୍ଡ।
ବଢ଼ିଆ ଲାଗୁଛି।
ଦେଇଦେଇଛି ଆଉ ପିଆଜ, କଞ୍ଚା ଲଙ୍କା ଦେଇଛି। ବାସ୍, ସେ ଖାଇବେ। ଆଉ ମୁଁ କ'ଣ ପାଇଁ ଖାଇବିନି, ସେଇଟା ମୁଁ ତମମାନଙ୍କୁ ଜଣେଇବି।
କହିବୁ ତ, ଏତେ ଥର କହୁଛୁ କଣ?
ମୁଁ ଜଣେଇନି ଏପର୍ଯ୍ୟନ୍ତ।
ଆଉ ଜଣେଇବୁ ତ, ଆଉ ଜଣେଇବୁ ତ ଆଉ।
କହୁଛି ଏତେ
ତା ଜୀବନରେ ସେ ଆଉ କେବେ ଆଇଁଷ ଖାଇପାରିବନି, ଆଉ କେବେ ଖାଇବ ଖାଇସାରି।
ଫ୍ରେଣ୍ଡ, ତମମାନେ ତ ଦେଖିଲ, ଆଉ ଚିଙ୍ଗୁଡ଼ି ରୋଷେଇ କଲି, ଗୁନୁ ଖାଇଲେ, ମୁଁ ଖାଇଲିନି। ଆଉ ମୁଁ କ'ଣ ପାଇଁ ଖାଇଲିନି, ସେଇଟା ତୁମମାନଙ୍କୁ ଜଣାଇବା ପାଇଁ କହିଛି। ଆଉ ଜଣାଇବା ପାଇଁ କ'ଣ, ମୋର ଟିକେ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଡକ୍ଟର ମନା କରିଛନ୍ତି। ମାଛ, ମାଂସ, ଅଣ୍ଡା, ତେଲ ମସଲା କିଛି ଖାଇବିନି, କେବଳ ରୁଟି ଆଉ ସିଝା। ଆଉ ସିଝାରେ ବି କିଛି ପରିବା ମନା ହେଇଛି। କୋବି ଯେମିତି ଫୁଲକୋବି ଖାଇବିନି, ବନ୍ଧାକୋବି ଖାଇବିନି, କେତେ କ'ଣ ଅଛି ପରିବା ଭିତରେ ବି କିଛି ଜିନିଷ ମୁଁ ଖାଉନି। ଆଉ ଖାଲି ସିଝା ସିଝା, ହଳଦୀ ପଡ଼ୁଛି, ତେଲ ମୋଟେ ପଡ଼ୁନି, ଛୁଙ୍କ ଫୁଙ୍କ କିଛି ମରାଉନି। ତୁମେ ଜାଣିପାରୁଥିବ ସିଝା ଖାଇକି ଯେଉଁ ରକମ ଲାଗୁଥିବ ମୋ ପାଟି। ବୋଧେ ଆଜିକି ହେଇଗଲାଣି 10 ଦିନ ଖଣ୍ଡ। ମୁଁ ତ ଭାବି ଜାଣିଛ, ମୁଁ ତ ଖାଇ ପେଟି, ମାନେ ଆଇଁଷ ନ ଖାଇଲେ ମୋ ମୁଣ୍ଡ ଖରାପ ହେଇଯିବ। ତଥାପି କ'ଣ କରିବା, ଯେହେତୁ ମୋର ପ୍ରୋବ୍ଲେମ୍ ଅଛି ବୋଲି ଡକ୍ଟର ମନା କରିଛନ୍ତି। ତ ତାଙ୍କ ଆଉ ମାନେ ବହୁତ ଆଗରୁ ମନା କରିଥିଲେ, ସେତେବେଳେ ବୋଧେ 2-3 ବର୍ଷ ହେଇଗଲାଣି ମନା କରିଥିଲେ। ମୁଁ ସେତେବେଳେ ମାନିନଥିଲି, ଆଉ ମାନିନଥିଲି, ଏବେ ମାନିବା ପାଇଁ ବାଧ୍ୟ। ଆଉ ବିଗିଡ଼ା ବି ଶୁଣିଲି କି ଟିକେ ମୋଟା ହେଇଯାଇଛି, ଆଉ ସେ ମୋଟା ହେଇଯାଇଛି ବୋଲି ସେ କହିଛନ୍ତି କି ଖାଲି ଗୋଟେ ପଟ ରୁଟି, ବେଶୀ ବି ନୁହଁ। ମୁଁ ସେଥିରେ ଦୁଇ ପଟ ରୁଟି ଖାଇଦେଉଛି, କାହିଁକିନା ମୋ ପେଟ ଯେତେ ବଡ଼ ମୁଁ ସେତିକି ଖାଇବି। ଆଉ ସେ କହିଲେ ଗୋଟେ ପଟ ରୁଟି, ବେଶୀ ଖାଇବୁନି, ଆଉ ଯାହା ସନ୍ତୁଳା ଫଳ ଫଳ ଯାହା ଖାଇବ। କିନ୍ତୁ ମୁଁ ସନ୍ତୁଳା ଖାଉଛି, ଦୁଇ ପଟ ରୁଟି ଖାଉଛି, ଆଉ ଏଇ ସେରକମ ଚାଲିଛି। ସେ ତାଙ୍କର ଚୁଙ୍ଗୁଡ଼ି ଖାଇଦେଲେ। ବର୍ତ୍ତମାନ ସମୟ 4:30 ହେଇଯାଇଛି। ମୁଁ ଦେଖୁଛ ତ, ଗରମ ଦିନ ଆସିଗଲାଣି। ମୁଁ ଧୋଇ ଧାଇକି ଆରାମସେ ତୁମମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ 5ଟା ବାଜିଲେ ସନ୍ଧ୍ୟା ଦେବି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଭିଡ଼ିଓ ତ ଡେଲି ଡେଲି ପଡ଼ିପାରୁନି, ସେଥିପାଇଁ ସରି। ଆଉ ଟ୍ରାଏ କରିବୁ କି ଡେଲି ଡେଲି ଭିଡ଼ିଓ ଦେବା ପାଇଁ। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।